ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଘରୋଇକରଣ କରିବା ପରେ ଘରୋଇ ବିଦ୍ୟୁତ କମ୍ପାନୀମାନଙ୍କର ଉପଭୋକ୍ତା ମାରଣା ନୀତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିନେଇ ବିଦ୍ୟୁତ ଉପଭୋକ୍ତାମାନେ ଘରୋଇ ବିଦ୍ୟୁତ କମ୍ପାନୀ ଦ୍ୱାରା ଶୋଷଣ ଶିକାର ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋଦ୍ ଜଗତସିଂହପୁର ବିଦ୍ୟୁତ ବିଭାଗ ଅଧୀନ ଅଳସୁଧା ଏବଂ ପିତେଇପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ସମସ୍ତ ବିଦ୍ୟୁତ ଉପଭୋକ୍ତା ମାସିକ ବିଦ୍ୟୁତ ଦେୟ ଟାଟା କମ୍ପାନୀକୁ ପ୍ରଦାନ କରିଥିବା ବେଳେ ଟାଟା ବିଦ୍ୟୁତ କମ୍ପାନୀ ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପୁନର୍ବାର ବର୍ଦ୍ଧିତ ସିକ୍ୟୁରିଟି ଟାଟା କମ୍ପାନୀକୁ ପ୍ରଦାନ କରିବାକୁ ସମସ୍ତ ଉପଭୋକ୍ତାମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଟାଟା ବିଦ୍ୟୁତ କମ୍ପାନୀର ଏହି ବେଆଇନ ନୋଟିସ୍ ଜାରି ବିରୋଧରେ ଉପଭୋକ୍ତାମାନେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଦ୍ୟୁତ ବିଭାଗ ବେଆଇନ ସିକ୍ୟୁରିଟି ପ୍ରଦାନ କରିବା ନୋଟିସ୍ ପ୍ରତ୍ୟାହାର ନ କଲେ ବ୍ୟାପକ ଜନ ଆନ୍ଦୋଳନ କରାଯିବାକୁ ଅଳସୁଧା ପଞ୍ଚାୟତର ବିଧାନ ଚନ୍ଦ୍ର ସାହାଣୀ, ଜଗତସିଂହପୁର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଯୁବନେତା ସମୀର ସାହାଣୀ, ଦେବେନ୍ଦ୍ର ସାହୁ, ବିଶ୍ୱଜିତ ନାୟକ ପ୍ରମୁଖ ଚେତାବନୀ
ନିପୁର ହେଲା ଆମ ଗ୍ରାମ ଆଜ୍ଞା। ଆମେ ଯେତେବେଳେ ଲାଇନ୍ ନେଇଛୁ ତ ଲାଇନ୍ ବିନା ପଇସାରେ ତ ଦେଇନି ନା। ଲାଇନ୍ ନେଇଛୁ, ଡିପୋଜିଟ୍ କରିଛୁ, ସିକ୍ୟୁରିଟି ମନି ଡିପୋଜିଟ୍ କରିଛୁ। ସିକ୍ୟୁରିଟି ମନି ଡିପୋଜିଟ୍ କରିବା ପରେ ବିଲ୍ ଯାହା ଆସୁଛି, ବିଲ୍ ଜେନୁଇନ୍ ହିସାବରେ ଯାହା ଆସିଲା ଆମର, ଆମେ ବିଲ୍ ଦେଉଛୁ। ଆମ ପୁରୁଣା ମିଟରକୁ ତାଡ଼ିକି ଫୋପାଡ଼ି ଦେଲେ, ନୂଆ ମିଟର ଲଗେଇଲେ। ସେ ଲଗେଇବା ଭିତରେ ଯାହା ତାଙ୍କର ବିଲ୍ ଆସିଲା, ଆମେ ସେ ବିଲ୍ ବି ଦେଉଛୁ। ଯଦି କମ୍ପେୟାର କରାଯାଏ ପୁରୁଣା ମିଟର ଆଉ ନୂଆ ମିଟର, ତାହେଲେ ତା ଦେହରେ ଆକାଶ ପାତାଳ ତଫାତ। ନୂଆ ମିଟରରେ ଅଧିକା ବିଲ୍ ଉଠୁଛି। ତା ସତ୍ତ୍ୱେ ବି ଆମେ ତାକୁ ବି ବରଦାସ୍ତ କରିଛୁ। ଏବେ 3 ଦିନ ତଳେ ଗୋଟେ ଦେଲେ ଯେ ଆଡ଼ିସନାଲ ଚାର୍ଜେସ୍। ଏଇଟା ହେଉଛି ଟାଟାର, ଟାଟା କମ୍ପାନୀ ନେବା ପରେ ତାର ଏଇଟା ଗୋଟେ ପ୍ରକାର ଦାଦାଗିରି କହିଲେ ଚଳିବ। ଆ ଦେହରେ ଗୋଟେ ଆଡ଼ିସନାଲ ଚାର୍ଜେସ୍ ସାର୍, ଏଇଟା ମୋ ପାଖରେ ଅଛି, ସେମାନେ ଦେଇ ଯାଇଛନ୍ତି ମୋତେ। ଗୋଟେ ଆଡ଼ିସନାଲ ଚାର୍ଜେସ୍ 242 ଟଙ୍କା ଲଗେଇଛନ୍ତି, ଯେଉଁଟାକି ଏଇଟା ଦେଇଛନ୍ତି। ଆ ଦେହରେ demand of additional security deposit amount reach 126। ଆଉ ଗୋଟେ ଏଇଠି ଦେଲେ, according to our record a sum of reach 242 ଟଙ୍କା। ଏଇଟା କ'ଣ ପାଇଁକି? ଆମେ କ'ଣ ଲାଇନ୍ ମାଗଣାରେ ଜାଳୁଛୁ କି? ଆମେ ତ ପଇସା ଦେଉଛୁ।
କ'ଣ କହିବେ ୟା ଉପରେ?
ୟା ଉପରେ ଆମର ଦାବି ରହିବ, ଏଇଟାକୁ ତ ତୁରନ୍ତ ହଟେଇବେ ଏକ। ଦୁଇରେ ଟାଟାର ଏଇଭଳି ମନମୁଖୀ ଶାସନ ଯଦି ଚାଲେ, ତାହେଲେ ଆମେ ଗାଁରେ ପୂରେଇ ଦେବୁ ନାହିଁ।
ମୋ ଘର ହେଉଛି ନିପୁର ଅଳସୁଧା ପଞ୍ଚାୟତରେ। ଆଜିକି ଇଏ ଟାଟା କମ୍ପାନୀ ନେଲା ଦିନଠାରୁ ସିଏ କ'ଣ କରୁଛି, ଲୋକଙ୍କ ଉପରେ ଜୁଲୁମ ଉପରେ ଜୁଲୁମ ଲଗେଇ ଚାଲିଛି। ମନେକର ଗ୍ରାମାଞ୍ଚଳରେ ଗରିବ ଲୋକ, ଚାଷୀ ଲୋକ ରହୁଛନ୍ତି, ଯଦିଓ କିଏ ଜଣେ ବାଇପାସ୍ ଟିକେ କରୁଛି, ତାପରେ ଫାଇନ୍ 5,000, 3,000 ନାହିଁ, 50,000, 40,000 ଏମିତିଆ କରୁଛନ୍ତି, ନହେଲେ ଲାଇନ୍ ଯାଇ କାଟୁଛନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ମିଟର ବସେଇଛନ୍ତି, ତା ଦେହରେ ଯେଉଁ ନାଲି ଆଲୁଅ ଟିକେ ସେ ବାବଦରେ ୟୁନିଟ୍ ଯାଉଛି, ଆଚ୍ଛା ଅଧିକା ୟୁନିଟ୍ ବଢ଼ୁଛି। ଆମ ଉପରେ ଯେଉଁଠି 200 300 ହେଉଥିଲା, ଅବିକା 500 700 ବିଲ୍ ଆସୁଛି। ତାପରେ ସେ ଯାହା ତ କରିଥିଲେ କରିଥିଲେ, ପୁଣି ଏବେ କହୁଛନ୍ତି ଆମେ ତ ସିକ୍ୟୁରିଟି ଦେଇକିରି ଲାଇନ୍ ନେଲୁ, ଏବେ ପୁଣି ଆମ ଘରେ ଘରେ ଆଉ ଗୋଟେ ବିଲ୍ ପରେ ଗୋଟେ ଗୋଟେ ଆମ କତିକି ନୋଟିସ୍ କରିଛନ୍ତି, ତମେ କାହା ଉପରେ 1000, କାହା ଉପରେ 2000, କାହା ଉପରେ 500, କାହା ଉପରେ 3000, ଏମିତି କରି ନୋଟିସ୍ କରିଛନ୍ତି। ଏ ଟଙ୍କାକୁ ସିକ୍ୟୁରିଟି ମନି ଆଉ ତମର ଦିଅ। ଏଇଟା ଆମେ ଆଉ କ'ଣ ସିକ୍ୟୁରିଟି ମନି ଦେବୁ ନା, ନଦେଲେ ତମ ଉପରେ ଆଉ ଏକ୍ସଟ୍ରା ଦିଆଯାଇକିରି ତମ ଲାଇନ୍ କଟାଯିବ। ଆମକୁ ଏମିତି ବାରମ୍ବାର ଧମକ ଚମକ କରୁଛନ୍ତି। ଆଉ
ଇଲେକ୍ଟ୍ରିକ୍ ଅଫିସ୍ ଆସିଛନ୍ତି, କ'ଣ ଆପଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ଆପଣମାନେ ଜାଣିଥିବେ 50 ବର୍ଷ ହେଲା, ମାନେ ଯୁଗେ ଯୁଗେ କେବେ ହେଲେ ଯେତେବେଳେ ଜଣେ ଲୋକ ଇଲେକ୍ଟ୍ରିକ୍ ନିଏ, ସେ ତାର ସିକ୍ୟୁରିଟି ଡିପୋଜିଟ୍ କରି ଇଲେକ୍ଟ୍ରିକ୍ ନିଏ ଘରକୁ। କିନ୍ତୁ 50 ବର୍ଷ ହେଲେ କେବେ ହେଲେ ବି ଇଲେକ୍ଟ୍ରିକ୍ ସିକ୍ୟୁରିଟି କେବେ କେହି ଦେଇନଥିଲେ। କିନ୍ତୁ ଏ ଯେଉଁ ସରକାର ଆସିଛି, ଏ ସରକାର ଇଲେକ୍ଟ୍ରିକ୍ ପାଇଁକି ଏବେ ସବୁ ଘରେ ଘରେ ସମସ୍ତଙ୍କୁ ନୋଟିସ୍ ଦେଇଛି ଯେ ସିକ୍ୟୁରିଟି ଦିଆଯାଉ, ଏବଂ ସିକ୍ୟୁରିଟି କେଉଁଠି ଲୋକମାନେ ଦେବେ? ସେଥିଯୋଗୁଁ ଆମେ ଆସିଥିଲୁ ଏକ୍ଜିକ୍ୟୁଟିଭକୁ ଦେଖା କରିବା ପାଇଁ, ଏସଡିଓଙ୍କୁ ଦେଖା କରିବା ପାଇଁ କି ସେମାନେ ଆଜି ନାହାନ୍ତି, କଲେକ୍ଟରଙ୍କ ମିଟିଂ ଅଛି, ସେମାନେ ଯାଇଛନ୍ତି। ଆମେ ଆଜି ଅଳସୁଦା ଗ୍ରାମ ପଞ୍ଚାୟତରୁ ସମସ୍ତେ ଆସିଥିଲୁ ଏବଂ ଆମେ ଯଦି ଏ କାର୍ଯ୍ୟ ଠିକ୍ସେ ନ ହୁଏ, ଆମେ ଟାଟା କମ୍ପାନୀ ଏବଂ ଇଲେକ୍ଟ୍ରିକ୍ ଅଫିସରମାନଙ୍କୁ କେବେ ହେଲେ ଆମ ପଞ୍ଚାୟତରେ ପୁରେଇ ଦେବୁ ନାହିଁ। ତାପରେ ଆଉ ଗୋଟେ କଥା, ଏ ଯେଉଁ ପୁରୁଣା ମିଟର ଯେତିକି ବିଲ୍ ଉଠୁଥିଲା, ନୂଆ ମିଟର ତାର 3 ଡବଲ ବିଲ୍ ଉଠୁଛି। ଏବେ ଆମେ ସମସ୍ତେ।
ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.